କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ବଣରେ ହିଁ ମଉଳିଯାଏ। ଠିକ୍ ସେମିତି ମଉଳି ଯାଉଛନ୍ତି ଜାତୀୟ ସ୍ତରର ଦୃଷ୍ଟିବାଧିତ ଫୁଟବଲ ଖେଳାଳି। କୋରାପୁଟ ବଡ଼ଦେଉଳା ନୂଆଗାଁର ସମରା ନନ୍ଦୀବାଡ଼ି ଦିନେ ଭାରତୀୟ ଦୃଷ୍ଟିବାଧିତ ଫୁଟବଲ ଟିମ୍ରେ ସାମିଲ ହୋଇ ଜାପାନ ଭଳି ଦେଶକୁ ପରାଜୟର ସ୍ୱାଦ ଚଖାଇଥିଲେ। ହେଲେ ଏବେ ଆଉ ଖେଳିବାକୁ ସୁଯୋଗ ମିଳୁନି। ନିଜେ ନ ଖେଳିଲେ ବି ଜିଲ୍ଲାର ଦୃଷ୍ଟିବାଧିତ ପିଲାଙ୍କୁ ଫୁଟବଲ ଖେଳ ଶିଖାଇବାକୁ ଆଶା ରଖିଛନ୍ତି। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ସେ ଆଶା ମଉଳି ଯାଉଥିବା ବେଳେ ଭାଗ୍ୟକୁ ଆଦରି ଘରେ ବସି ରହିଛନ୍ତି ସମରା।
2009, 2012 ମୁଁ ଅନ୍ଧ ହେଲି। ଅନ୍ଧ ହେଇକିନା ମୁଁ ଘରେ ବସିଥିଲି। ତା ଅଜୟ କୁମାର ସାମଲ ଆଉ ମନୋଜ ସାର୍ ମୋତେ ଡାକିଲେ ଫୁଟବଲ୍ ଖେଳିବା ପାଇଁ। ମୁଁ ଫୁଟବଲ୍ କିଛି ଜାଣିନଥିଲି, କିନ୍ତୁ ଭୁବନେଶ୍ୱର ଗଲାରୁ ମୁଁ ଜାଣିଲି ଯେ ଫୁଟବଲ୍ ଖେଳ କେମିତି। ସେ ମୋତେ ମନୋଜ ସାର୍, ଅଜୟ ସାର୍ ମୋତେ ଟ୍ରେନିଂ ଦେଇକିନା ଏଇଟା ଶିଖାଇଲେ ଆଉ ଫୁଟବଲ୍ ଖେଳାଇବା ପାଇଁ। ଆଉ ପ୍ରଶାସନ ତରଫରୁ ମୋତେ କିଛି ମିଳିନାହିଁ।
ଭତ୍ତା କି ଚାଉଳ?
ଭତ୍ତା ପଇସା 700 ମିଳୁଛି, ଚାଉଳ 5 କେଜି ମିଳୁଛି ଆଉ।
ବଡ଼ଦେଉଳା ନୂଆ ଗାଁର ରାମଚନ୍ଦ୍ର ନନ୍ଦୀବାଡ଼ିଙ୍କ ସାନ ପୁଅ ସମରା। ପିଲାଦିନରୁ ଦୁନିଆ ଦେଖିପାରୁଥିବା ସମରାଙ୍କ ଜୀବନରେ 2009ରେ ମାଡ଼ି ଆସିଲା ଅନ୍ଧାର। 2009ରୁ ଦେଖିବାରେ ଅସୁବିଧା ହେଲା। 2012 ବେଳକୁ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଲେ ସମରା। କିନ୍ତୁ ପିଲାଦିନରୁ ଜାରି ରହିଥିବା ଫୁଟବଲ ଖେଳକୁ ଛାଡ଼ି ପାରିନଥିଲେ। 2018ରେ ଦୃଷ୍ଟିବାଧିତ ଫୁଟବଲ ଖେଳ ତାଲିମ ନେଲେ। ଓଡ଼ିଶା ଦୃଷ୍ଟିବାଧିତ ଟିମ୍ରେ ସାମିଲ ହୋଇ କୋଲକାତା, କେରଳ, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟ ସହିତ ଖେଳିଛନ୍ତି। ଏହାସହ ଜାତୀୟ ଦଳରେ ସାମିଲ ହୋଇ କେରଳଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଜାପାନ ବିପକ୍ଷରେ ଖେଳିଛନ୍ତି।
କୋରାପୁଟ ଭଳି ଏକ ମାନେ ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ପ୍ରତିଭା ଯେଉଁ ବାହାରୁଛି, ନିହାତି ଭାବେ ସରକାର ଏବଂ ଜିଲ୍ଲା ପ୍ରଶାସନ ନଜରରେ ଆସିବା ଦରକାର। ଆଉ ଦେଖନ୍ତୁ, ଏଠାରେ ଅନେକ ପ୍ରତିଭା ଅଛନ୍ତି ସମରା ନନ୍ଦୀବାଡ଼ି ଭଳି, ସେମାନଙ୍କୁ ପ୍ରଶାସନ ନିହାତି ଭାବେ ସହଯୋଗ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଖେଳିବା ପାଇଁ ଆହୁରି ମାନେ ମନରେ ଜୋଶ ଆସିବ, ଯାହାଦ୍ୱାରା ତାଙ୍କ ଖେଳଟା ବଜାୟ ରହିବ ଏବଂ ସେ ଖେଳ ପ୍ରତିଭା ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବି ନିଶ୍ଚୟ ଭାବେ ଦେଖାଇ ପାରିବେ।
ମୁଁ ଆଜି ପର୍ସନାଲି ଭିଜିଟ୍ କରିଥିଲି। ମିଡ଼ିଆରୁ ଖବର ପାଇବା ପରେ ସମରା ନନ୍ଦୀବାଡ଼ିଙ୍କୁ ଭିଜିଟ୍ କରିଥିଲି। ତାଙ୍କର ସମସ୍ତ ସାର୍ଟିଫିକେଟ୍ ମଧ୍ୟ ଆମେ କଲେକ୍ସନ୍ କରିକି ଆଣିଛୁ। ବର୍ତ୍ତମାନ ସେ ପ୍ରାକ୍ଟିସରେ ନାହାନ୍ତି ବୋଲି ଜଣାଇଛନ୍ତି, ମାତ୍ର ତାଙ୍କର ଇଚ୍ଛା ଅଛି ଯେ ଦୃଷ୍ଟିହୀନ ଫୁଟବଲ ବୋଲରମାନଙ୍କୁ ସେମାନେ ଚାହିଁଲେ କୋଚିଂ ଦେଇପାରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଏଇଟା ଆଣିବୁ। ତାଙ୍କୁ ଆର୍ଥିକ ସହାୟତା ପାଇଁ ମଧ୍ୟ ଆମେ ଫାଇଲରେ ପ୍ଲେସ୍ କରିବୁ ଏବଂ ଆମେ ନିଶ୍ଚିତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଜଣାଇବୁ ଏ ବିଷୟରେ ଏବଂ ସିଆଡ଼ୁ ଯାହା କର୍ତ୍ତୃପକ୍ଷ ପଦକ୍ଷେପ ନେବେ।
ଏବେ ସରକାର କି ଜାତୀୟ ଦଳ କିମ୍ବା ରାଜ୍ୟ ଦଳ କେହି ବି ସମରାଙ୍କୁ ମନେ ପକାଉନାହାନ୍ତି। କେବଳ ଭିନ୍ନକ୍ଷମ ଭତ୍ତା ପାଉଥିବା ସମରା ଏବେ ନିଜ ଭାଗ୍ୟକୁ ଆଦରି ଘରେ ବସି ରହୁଥିବା ବେଳେ ପକ୍ଷାଘାତରେ ପୀଡ଼ିତ ମାଙ୍କ ସେବା କରୁଛନ୍ତି। କୋରାପୁଟର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.